ଭାରତ ଆକାଶରେ ବୁଲିଲା ଯୁଦ୍ଧ ବିମାନ। ପୁଣି ଥରେ ଆରମ୍ଭ ହେବ କି ଭାରତ ପାକିସ୍ତାନ ଯୁଦ୍ଧ? ଘନ ଘନ ପଇଁତରା ମାରୁଛି ବାୟୁସେନା। ସୀମା ସେପଟେ ପାକିସ୍ତାନ ବି କରୁଛି ଶକ୍ତି ପ୍ରଦର୍ଶନ। ଏପଟେ ଭାରତ ଦେଖାଉଛି ଦମ୍, ସେପଟେ ପାକିସ୍ତାନ ଯୁଦ୍ଧ ବିମାନ ବି ଦେଖାଉଛି ଶକ୍ତି। ଭାରତୀୟ ଆକାଶରେ ଘନ ଘନ ପ୍ରହରା ଦେଉଛି ଭାରତୀୟ ଯୁଦ୍ଧ ବିମାନ। ନିଜ ଆକାଶ ପଥରେ ତୀକ୍ଷ୍ଣ ନଜର ରଖିଛି ଭାରତ। ଶତ୍ରୁ ପକ୍ଷରୁ ଟିକେ ବି ଆକ୍ରମଣ ସୁରାଗ ପାଇଲେ ପୁଣି ପାକିସ୍ତାନରେ ହେବ ମିସାଇଲ ବର୍ଷା। ଏମିତି କିଛି ସମରାଭ୍ୟାସ କରୁଛି ଭାରତ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଅପରେସନ ସିନ୍ଦୁର ଫିଭର ନ ଯାଉଣୁ ଏବେ ପୁଣି ଆକାଶରେ ଯୁଦ୍ଧ ବିମାନ ଦେଖି ସବୁ ଛାନିଆ। ଗତ ମେରେ ଭାରତ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନର 9ଟି ସ୍ଥାନକୁ କରିଥିଲା ଟାର୍ଗେଟ। 25 ମିନିଟ୍ରେ ଅପରେସନକୁ ଭାରତ କରିଥିଲା ସକ୍ସେସଫୁଲ। ଭାରତ ଓ ପାକିସ୍ତାନ ନିଜ ଦେଶର ଏୟାରମ୍ୟାନକୁ ନୂତନ ନୋଟାମ ଜାରି କରିଛନ୍ତି, ଯେଉଁଥିରେ ସାମରିକ ସତର୍କତା ଜାରି ରହିବ ବୋଲି ସଂକେତ ଦିଆଯାଇଛି। ଭାରତୀୟ ବାୟୁସେନାର ଦକ୍ଷିଣ ପଶ୍ଚିମ ବାୟୁସେନା କମାଣ୍ଡ ଜୁଲାଇ 23ରୁ 25 ପର୍ଯ୍ୟନ୍ତ ଏକ ବାୟୁ ଯୁଦ୍ଧ ଅଭ୍ୟାସ କରିବ। ଅନ୍ତର୍ଜାତୀୟ ସୀମାଠାରୁ ଅଳ୍ପ ଦୂରରେ ରାଜସ୍ଥାନ ଗୁଜରାଟ ଅଞ୍ଚଳରେ ଏହି ଅଭ୍ୟାସ କରାଯିବ। ସେପଟେ ପାକିସ୍ତାନ ତାର କେନ୍ଦ୍ରୀୟ ଓ ଦକ୍ଷିଣ ଆକାଶ ମାର୍ଗକୁ ଅବରୋଧ କରିଛି। କେନ୍ଦ୍ରୀୟ ଅଞ୍ଚଳକୁ ନିଷିଦ୍ଧ କରାଯିବା ସହ ଦକ୍ଷିଣ ସେକ୍ଟର ବନ୍ଦ ରଖିବା ଉପରେ ଫୋକସ୍ କରିଛି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ଛାତିରେ ଭାରତ ଯେଉଁ କ୍ଷତ କରିଛି, ତାହା ଏବେ ସୁଦ୍ଧା ଭରିନି। ତେଣୁ ପାକିସ୍ତାନ ଏବେ ବି ଔଷଧ ବିକଳରେ ତାଟିଆ କାମୁଡୁଛି। ସୀମା ନିକଟରେ ସାମରିକ ଅଭ୍ୟାସ ଭାରତ ଓ ପାକିସ୍ତାନ ମଧ୍ୟରେ ନୂଆ ନୁହେଁ, କିନ୍ତୁ ଏଥର କିଛି ଭିନ୍ନ ଅନୁଭବ ହେଉଛି। ମେ 10ରେ ଯୁଦ୍ଧବିରତି ହେବା ସତ୍ତ୍ୱେ ଛାୟା ଉତ୍ତେଜନା ଲାଗି ରହିଛି। ଅଭ୍ୟାସର ନୂତନ ଲହର ଦର୍ଶାଉଛି ଯେ ଉଭୟ ପକ୍ଷ ନିଜର ପ୍ରସ୍ତୁତି ଚଳାଇଛନ୍ତି। Bureau report, Argus digital.